Hello, welcome to my channel. ତ ଆଜି ଆମେ ପଢ଼ିବା internal structure of the earth ବା ଇଣ୍ଟେରିୟର ଅଫ୍ ଆର୍ଥ, ବା ଜେନେରାଲି ଆମେ ଓଡ଼ିଆ ଯଦି କହିବା, ପୃଥିବୀ ଭିତରେ କ'ଣ ଅଛି ବା ପୃଥିବୀଟା ଆମେ ଆକ୍ଚୁଆଲି ରହୁ କେଉଁଠି? ଆମେ ପୃଥିବୀ ଉପରେ ବସବାସ କରୁ, ଆମେ ଜାଣିଛନ୍ତି। ଜେନେରାଲି ଆକ୍ଚୁଆଲିରେ ଆମେ ପୃଥିବୀର ଏଇ ଜାଗାରେ ଆମେ ରହୁଛୁ, ଉପରେ ବାହାରେ ବା ରହୁଛୁ। ତ ପୃଥିବୀର ବାହାରେ ଆମେ ଯେହେତୁ ରହୁଛୁ, ଆମକୁ ନିଶ୍ଚିନ୍ତ ଇଣ୍ଟରେଷ୍ଟିଂ ଲାଗିବ ବା ଜାଣିବାକୁ ଇଚ୍ଛା ହେବ କି ପୃଥିବୀ ଭିତରେ କ'ଣ ଅଛି। ପୃଥିବୀଟାକୁ ଯଦି ଆମେ ଖୋଳି ଖୋଳି ଯିବା, ଆମେ କ'ଣ କ'ଣ ଦେଖିବା? ତ ଜେନେରାଲି ଆମେ ବହୁତ ଟାଇମ୍ରେ ଖୋଳୁ ବି ପୃଥିବୀ, ଖୋଳିକି ଆମେ ଦେଖିଛନ୍ତି। କେମିତି ଖୋଳନ୍ତି ନା, ଆମେ ଯେତେବେଳେ କୂଅ ଖୋଳାଯାଏ, କୂଅ ଖୋଳିଲେ ଆମେ ପାଆନ୍ତି କ'ଣ? ବିଭିନ୍ନ ପ୍ରକାର ପଥର ପାଆନ୍ତି। ସେଥିରୁ ଆମେ ଜାଣିଛନ୍ତି ପୃଥିବୀର ଭିତର କେମିତି। ବା ଆମେ ଯଦି ଯେତେବେଳେ ଆମେ ଡ୍ରିଲିଂ ହେଉଛି, ଏବେ ସବୁ ମାଇନିଂ ହେଉଛି, ଓପନ୍ କାଷ୍ଟ ମାଇନ୍ ହଉ, ଅଣ୍ଡରଗ୍ରାଉଣ୍ଡ ମାଇନିଂ, ବହୁତ ବିଭିନ୍ନ ପ୍ରକାର ମାଇନିଂ ହେଉଛି, ତ ସେଠୁ ଆମେ ଜାଣିପାରୁଛନ୍ତି ପୃଥିବୀର ଇଣ୍ଟେରିୟର, ଟିକେ ଟିକେ ଜାଣିପାରୁଛନ୍ତି ପୃଥିବୀର ଇଣ୍ଟେରିୟର କେମିତି। କିନ୍ତୁ ପୁରା ଡିଟେଲ୍ ନଲେଜ୍ ଆମର ନାହିଁ କି ପୃଥିବୀର ଇଣ୍ଟେରିୟର କେମିତି। ଆମେ ଯଦି କହିବା, ଆମେ ମ୍ୟାକ୍ସିମମ୍ ଯଦି ପୃଥିବୀର ସବୁଠୁ ଡିପେଷ୍ଟ ମାଇନ୍ସ ଯେଉଁଟା କୁହାଯିବ, ଯେଉଁଟାକି କୋଲାର ଗୋଲ୍ଡ ଫିଲ୍ଡ, ସେଇଟା ଆମର ମାତ୍ର 11 କିଲୋମିଟର ଖୋଳାଯାଇଛି, 11-12 କିଲୋମିଟର ଖୋଳା ହେଇଛି। ଆଉ ସବୁଠୁ ଡିପେଷ୍ଟ ସେଇଟା, ତାଠୁ ଅଧିକ କେଉଁଠି ଖୋଳା ହେଇନି। ଆଉ ସେଇଟା ବି ଆମର କ'ଣ ପ୍ରି ଇଣ୍ଡିପେଣ୍ଡେନ୍ସ ଟାଇମ୍ ଥିଲା, ଆଉ ସେଇ ସମୟରେ ସେଇଟା ବହୁତ ମାନେ ବହୁତ ଶ୍ରମିକ ଲଗାଇକି ସେଇଟା ଖୋଳା ହେଇଛି। ନହେଲେ ଜେନେରାଲି ସେତିକି ବି ଖୋଳିବା ପାଇଁ ବହୁତ ଦିନ ଟାଇମ୍ ନେଇଯାଏ। ପାଖାପାଖି ଆମକୁ 20-30 ବର୍ଷ ବି ପଳେଇଲେ ସେତିକି ଆମେ ଖୋଳିବା ପସିବୁଲ୍ କି ନାହିଁ ବି ସେଇଟା ଜଣା ନାହିଁ। ତ ଏତେ ଟାଇମ୍ ନିଏ। ତେଣୁ ଡାଇରେକ୍ଟଲି ଆମେ ଖୋଳି ଖୋଳିକି କେବେ ବି ଜାଣିପାରିବାନି କି ପୃଥିବୀର, ଡାଇରେକ୍ଟ ଯଦି ଆମେ କହିବା କି ଆମେ ଏମିତି ଖୋଳି ଖୋଳିକି ଜାଣିବା ପୃଥିବୀ ଭିତରେ କ'ଣ ଅଛି, ତାହେଲେ ଏଇଟା ଇମ୍ପସିବୁଲ୍। କାରଣ ପୃଥିବୀର ରେଡ଼ିୟସ୍ ହେଉଛି 6371 kilometre, ବା ଯଦି ଆମେ ଓଡ଼ିଆରେ କହିବି ତାହେଲେ 6371-78 କିଲୋମିଟର ଆପ୍ରୋକ୍ସିମେଟଲି। କାରଣ ଆମେ କେବେ ମାପି ନାହାନ୍ତି, ଗୋଟେ ଆପ୍ରୋକ୍ସିମେଟ୍ କଥା କହୁଛି, 6371 କିଲୋମିଟର ଆପ୍ରୋକ୍ସିମେଟଲି। ତ ଏତେ ଏଇଟା ତୁମେ ନିଜେ ବି ଆମେ ଇମାଜିନ୍ କରିପାରିବା କେତେ ଇଣ୍ଟେରିୟର ଅଛି ପୃଥିବୀ ଭିତରେ, କେତେ ଇଣ୍ଟରନାଲ୍ ଜିନିଷ ସବୁ ଯେଉଁ ଅଛି, ଯେଉଁଟାକି ଆମେ ଜାଣିନାହାନ୍ତି ବା ପୃଥିବୀ ବିଷୟରେ ଆମେ ଜାଣିନାହାନ୍ତି। ଆଉ ଯଦି ଆମେ ଖୋଳି ଖୋଳି ଯିବା, ତ ଏଇଟା କେବେ ବି ପସିବୁଲ୍ ନୁହେଁ କି ଖୋଳିକି ଆମେ ଜାଣିପାରିବା କି ପୃଥିବୀର ଭିତରେ କ'ଣ ଅଛି। ତାହେଲେ ଆମେ କେମିତି ଜାଣିବା? ଆମେ ପୂର୍ବ ଗୋଟେ ଭିଡ଼ିଓରେ ମୁଁ ତୁମକୁ ଆର୍ଥକ୍ୱେକ୍ ପଢ଼େଇଥିଲି। ସେଥିରେ ଆମେ ଦୁଇଟା ଆର୍ଥକ୍ୱେକ୍ ୱେଭ୍ ବିଷୟରେ ପଢ଼ିଥିଲେ, ଯେଉଁଥିରେ କି ଆର୍ଥକ୍ୱେକ୍ ବଡ଼ି ୱେଭ୍ସ ଦୁଇଟା ଇମ୍ପୋର୍ଟାଣ୍ଟ ୱେଭ୍ ବିଷୟରେ କହିଥିଲି। ଗୋଟେ ହେଉଛି ପି ୱେଭ୍ ଆଉ ଗୋଟେ ଏସ୍ ୱେଭ୍। ଯଦି କେହି ଶୁଣି ନାହାନ୍ତି ବା ଜାଣିନାହାନ୍ତି, ତାହେଲେ ମୁଁ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବି ସେ ଭିଡ଼ିଓଟା ଦେଇଦେବି, ସେଠି ବି ଯାଇ ଦେଖିପାରିବ କି ଦୁଇଟା ୱେଭ୍ ଅଛି, ଗୋଟେ ହେଉଛି ପି ୱେଭ୍ ଆଉ ଗୋଟେ ଏସ୍ ୱେଭ୍। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି ପୃଥିବୀ ଭିତରେ କ'ଣ ଅଛି, ଏଇଟା ଗୋଟେ ଜେନେରାଲ୍, ଏଇଟା ମୁଁ ବହୁତ ହାୟର ଜିଓଲୋଜି ବାଲା କରୁନି କି ଏଇଟା ଏମିତିଆ କରୁଛି ଯେଉଁଟାକି ଯେକୌଣସି ଲୋକ ଚାହିଁବ ଜାଣିପାରିବ ପୃଥିବୀ ଭିତରେ କ'ଣ ଅଛି। ଆଉ ତାକୁ ବେଶୀ କମ୍ପ୍ଲେକ୍ସ ବି ମୁଁ କରୁନି, ନର୍ମାଲ୍ ଯେଉଁଟା ସାଧାରଣ ଲୋକ ଜାଣିବା କଥା ସେଇ ହିସାବରେ ମୁଁ କରୁଛି କି ପୃଥିବୀ ଭିତରେ କ'ଣ ଅଛି। ତ ଦୁଇଟା ୱେଭ୍ ଯିବା ଆମେ ଆର୍ଥକ୍ୱେକ୍ର। ଆମେ ଜାଣିଛନ୍ତି ଦୁଇଟା ଇମ୍ପୋର୍ଟାଣ୍ଟ ୱେଭ୍ ହେଉଛି ପି ୱେଭ୍, ଏସ୍ ୱେଭ୍। କାରଣ ସେଇଟା ଆମର ଇଣ୍ଟେରିୟରରେ ମୁଭ୍ କରେ। ଯେଉଁଠି ତୁମର ଆର୍ଥକ୍ୱେକ୍ଟା ଫର୍ମ ହୁଏ, ସେଇଠୁ ହିଁ ଫୋକସ୍ରେ ହିଁ ସେ ତୁମର P wave, S wave release ହୁଏ। ଆଉ ସେ ସର୍ଫେସ୍କୁ ଆସିଲା ପରେ ଆଉ ସର୍ଫେସ୍ରେ ରୁହେ ନା, ସର୍ଫେସ୍ରେ ଆସିଲେ ସେ ଚେଞ୍ଜ ହେଇଯାଏ, ରେଲ୍ ୱେଭ୍ ବା ଲଭ୍ ୱେଭ୍, ଏଲ୍ ୱେଭ୍କୁ ଚେଞ୍ଜ ହେଇଯାଏ। ତ ପି ୱେଭ୍ ଆଉ ଏସ୍ ୱେଭ୍ ଏ ଦୁଇ ଜଣ ଯାକ ତୁମର ପୃଥିବୀର ଇଣ୍ଟେରିୟର ସହିତ ରିଲେଟେଡ଼୍। ତେଣୁ ଯଦି ଆମେ ସେଇ ଯେଉଁ ପି ୱେଭ୍ ଆଉ ଏସ୍ ୱେଭ୍କୁ ଆମେ ଆନାଲିସିସ୍ କରିବା, ତାହେଲେ ଆମେ ଜାଣିପାରିବା କି ପୃଥିବୀର ଭିତରେ କ'ଣ ଅଛି। ବେଳେବେଳେ ବହୁତ ଲୋକଙ୍କର ଧାରଣା ଅଛି କି ପୃଥିବୀ ଭିତରେ ନର୍କ ଅଛି, ଇଏ ଅଛି, ସିଏ ଅଛି, ଏଇଟା ସବୁ ମାଇଥୋଲୋଜିକାଲ ବିଭିନ୍ନ ଜିନିଷ ଅଛି। କିନ୍ତୁ ନିଶ୍ଚିତ ଭାବରେ ତୁମକୁ ନିଶ୍ଚିତ ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗିବ ବା ଭଲ ଲାଗିବ ଜାଣିବା ପାଇଁ କି ପୃଥିବୀର ଭିତରଟା କ'ଣ। ଯେମିତିକି ଆମେ ଜାଣିଛନ୍ତି ପୃଥିବୀଟା ଦେଖିବା ପାଇଁ ଏଇଟା ସମସ୍ତେ ଜାଣିଛନ୍ତି, କମଳା ଲେମ୍ବୁ ଭଳିଆ ଚେପ୍ଟା। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। ନଅଟା ଗ୍ରହ ଅଛି, ଯେମିତିକି ଆମର ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ଏଇସବୁ ଗ୍ରହ। ପ୍ଲୁଟୋଟା ଗ୍ରହ ଥିଲା ଆଗରୁ, ଏବେ ଗ୍ରହ ନାହିଁ, ଏଇଟା ଏବେକୁ ବାମନ ଗ୍ରହ କୁହାଯାଉଛି। ତ ଏଇସବୁ ବିଷୟରେ ସମସ୍ତଙ୍କର ନଲେଜ୍ ଅଛି, ସମସ୍ତେ ଜାଣିଛନ୍ତି। କିନ୍ତୁ କେବେ କିଏ ମାନେ ଏଇଟା ବହୁତ କମ୍ ଲୋକ ଯେଉଁ ଜାଣିଛନ୍ତି କି ପୃଥିବୀ ଭିତରଟା କେମିତି।
ଆଉ ପ୍ରାୟତଃ ଲୋକ ପୃଥିବୀ ଭିତରଟା କେମିତି ଜାଣିନାହାନ୍ତି। ଆଉ ଏଇଟା ଇଣ୍ଟରେଷ୍ଟ କେମିତି ଆସିଲା ଲୋକମାନଙ୍କୁ କି ପୃଥିବୀ ଭିତର କେମିତି ଜାଣିବା ପାଇଁ ସାଧାରଣତଃ କେମିତି? କାରଣ ଆମେ ଆକାଶକୁ ଦେଖୁଛନ୍ତି, ଆକାଶକୁ ଦେଖିକି, ତାରାମାନଙ୍କୁ ଦେଖି ଆମର ଇଣ୍ଟରେଷ୍ଟ ଆସିଲା କି ଆମେ ଜାଣିବା କି ଆମ ଯେଉଁ ଆକାଶ ଉପରେ କ'ଣ କ'ଣ ଅଛି। କିନ୍ତୁ ପୃଥିବୀ ଭିତରେ କ'ଣ ଅଛି, ସେଟା କେତେବେଳେ ଇଣ୍ଟରେଷ୍ଟ ହେଲା? ଯେତେବେଳେ ଆମର ଭୋଲକାନିଜିମ୍ ହେଲା ବା ଆଗ୍ନେୟ ଉଦ୍ଗୀରଣ ହେଲା, ଆର୍ଥକ୍ୱେକ୍ ହେଲା, ବା ଆମେ ଯେଉଁ ଯେଉଁ ମାଉଣ୍ଟେନ୍ ଗୁଡ଼ା ଦେଖୁଛନ୍ତି, ସେ ମାଉଣ୍ଟେନ୍ ବି କେମିତି, ପୃଥିବୀ ସେ ଯେଉଁ ପାହାଡ଼ ଦେଖିଲେ, ସେ ପାହାଡ଼ ଗୁଡ଼ା କେମିତି ତିଆରି ହେଲା, ସେ ସବୁ ଯେତେବେଳେ ଆନାଲିସିସ୍ କରାଗଲା, ସେତେବେଳେ ଜଣାପଡ଼ିଲା କି ପୃଥିବୀ ଭିତରଟା କେମିତି। ସେଇଟାକୁ ଜାଣିବା ପାଇଁ ହିଁ ଲୋକ, କାରଣ ପୃଥିବୀର ଯେଉଁ ଇଣ୍ଟରନାଲ୍ ହିଟ୍ ଥାଏ, ସେଇଥିପାଇଁ ହିଁ ତୁମର ଆଗ୍ନେୟ ଉଦ୍ଗୀରଣ ହୁଏ, ଭୂମିକମ୍ପ ହୁଏ ବା ତୁମର ବିଭିନ୍ନ ବିଭିନ୍ନ ପାହାଡ଼ ତିଆରି ହୁଏ, ବା ଯାହା ତୁମେ ଦେଖୁଛ ତୁମ ଆଖି ଆଖପାଖରେ ସବୁ ଯେକୌଣସି ଜିନିଷ, ସେ ସବୁ ପାଇଁ ଦାୟୀ ହେଉଛି ପୃଥିବୀର ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ ଯେଉଁଟା ବା ପୃଥିବୀ ଭିତରଟା ହିଁ ଦାୟୀ, ଯେଉଁଥିପାଇଁ ଆମେ ଏଇସବୁ ଜିନିଷ, ଯେଉଁଠି ଆମେ ଗାତ ଦେଖୁଛନ୍ତି, ପୋଖରୀଟା ତ ହ୍ୟୁମାନ୍ ମେଡ଼୍, କିନ୍ତୁ ଯେଉଁ ରିଭର କୋର୍ସ ଦେଖୁଛନ୍ତି, ରିଭର ଯେଉଁ ଫ୍ଲୋ କରୁଛି, ସମୁଦ୍ର ଦେଖୁଛନ୍ତି, ଆଉ ଯେଉଁଠି ଆମର ସ୍ଥଳଭାଗ ଦେଖୁଛନ୍ତି, ଯେଉଁଟା ପାହାଡ଼ ଦେଖୁଛନ୍ତି, ଏ ସବୁ ଡିପେଣ୍ଡ କରେ ପୃଥିବୀର ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ ବା ପୃଥିବୀର ଭିତରକୁ ହିଁ ଡିପେଣ୍ଡ କରେ। ପୃଥିବୀର ଭିତର ଯୋଗୁଁ ହିଁ ବାହାର ଜିନିଷଟା ସେମିତି ହେଇଛି। ଯେମିତି ଆମେ ଗୋଟେ ମଣିଷ କଥା କହିବା, ମଣିଷଟାର ଭିତର ଯେମିତି, ସେ ଯେତେ ଚେଷ୍ଟା କଲେ ଲୁଚିବା ପାଇଁ ବି ତ ବାହାରୁ ସେ ସେମିତି ହିଁ ଲାଗିବ। ତ ମିଶିଲେ, ତା ସହିତ କଥାବାର୍ତ୍ତା ହେଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ସେ ମଣିଷଟା କେମିତି। ଏମିତି ନାହିଁ କି ମଣିଷଟା ଭିତରୁ ଗୋଟେ ଅଲଗା ହେଇଥିବ, ବାହାରୁ ଗୋଟେ ଅଲଗା। ଏମିତିଆ ବହୁତ କମ୍, ରେୟାର କି ସେମିତି ହେବା ବହୁତ ପସିବିଲିଟି ବହୁତ କମ୍। ତ ସେଇ ଟାଇପ୍ର କଥା କି ପୃଥିବୀ ଉପରେ ଆମେ ଯାହା ସବୁ ଦେଖୁଛନ୍ତି, ଯେଉଁ ସବୁ ଷ୍ଟ୍ରକ୍ଚର୍ ଦେଖୁଛନ୍ତି, ସେ ସବୁ ରିଲେଟେଡ଼୍ ହେଉଛି ପୃଥିବୀ ଭିତର ସହିତ। ଆଉ ଆମ ସହିତ ଯେତେ ସବୁ ଆମ ହାଜାର୍ଡ଼ ହେଉଛି ବା ଯାହା ସବୁ ହେଉଛି ଆମ ସହିତ, ସେ ସବୁ ବି ଆମର ପୃଥିବୀ ଇଣ୍ଟେରିୟର ସହିତ ନିଶ୍ଚିତ ଭାବରେ ରିଲେଟେଡ଼୍। ତ ନିଶ୍ଚିତ ଭାବରେ ଆମର ପୃଥିବୀର ଭିତରଟା ଜାଣିବା ଆମ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ଆଉ ସେଇଥିପାଇଁ ତୁମର ଏସବୁ ଜିନିଷ ଆସିଲା। ତ ଆମେ କହିଲେ କି ଯେଉଁ ଆର୍ଥକ୍ୱେକ୍ ୱେଭ୍ ଅଛି, ପି ୱେଭ୍, ଏସ୍ ୱେଭ୍, ଯେଉଁ ଦୁଇଟା ରିଲେଟେଡ଼୍, ତ ତାଙ୍କର ନେଚର୍ ଅନୁସାରେ, ଯେମିତି ଆମେ ଜାଣିଛନ୍ତି ପି ୱେଭ୍ର ନେଚର୍ କ'ଣ? ପି ୱେଭ୍ର ନେଚର୍ ହେଉଛି, ସିଏ ହେଲା ତୁମର ପି ୱେଭ୍ଟା ତୁମର ସଲିଡ଼୍, ଲିକ୍ୱିଡ଼ ଆଉ ଗ୍ୟାସ୍, ସଲିଡ଼୍, ଲିକ୍ୱିଡ଼ ଆଉ ଗ୍ୟାସ୍ ତିନିଟାଙ୍କ ମିଡ଼ିୟମରେ ଯାଇପାରିବ। କିନ୍ତୁ ଏସ୍ ୱେଭ୍ ଯେ ସିଏ ତୁମର କେବଳ ସଲିଡ଼୍ ମିଡ଼ିୟମରେ ଜାଣିପାରିବ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଏମିତି ବିଭିନ୍ନ ତାଙ୍କ ନେଚର୍କୁ ଯେତେବେଳେ ଆନାଲିସିସ୍ କରାହେଇକି ତାଙ୍କ ଥ୍ରୁରେ ଆମେ ଜାଣିଲେ କି ପୃଥିବୀର ଇଣ୍ଟରନାଲ୍ ଷ୍ଟ୍ରକ୍ଚର୍ କେମିତି। ତ ଯେହେତୁ ପୃଥିବୀଟା ଗୋଟେ କମଳା ଲେମ୍ବୁ ଭଳି, ତୁମେ ଜାଣିଛ, ଚେପ୍ଟା, ଆଉ ଗୋଟେ ଏବେ ଜାଣିଲେ ତୁମେ ବହୁତ ବଡ଼ ଜିନିଷଟେ। ତ ଯେମିତି ଆମେ ପୃଥିବୀଟା ଏଇ ଟାଇପ୍ର, ତ ୟାର ଗୋଟେ ଚାଖଣ୍ଡ ଆମେ କାଟି ଆଣିବା, ତାହେଲେ ତା ସେପ୍ଟା କେମିତି ହେବ? ଏଇ ଟାଇପ୍ର ହେବ। ତ ସେମିତି ଗୋଟେ ଚାଖଣ୍ଡ କାଟି ଆଣି ତାକୁ ଏଇ କେକ୍ ସେପ୍, ଯେମିତି ପୁରା ହୋଲ୍ କେକ୍ ଅଛି, ତାର ଖଣ୍ଡେ କାଟି ଆଣିଲେ କେଉଁଟା ଦେଖାଯାଏ? ଏମିତି ଟାଇପ୍ର ଦେଖାଯାଏ। ତ ଏମିତିଆ ସେପ୍ରେ ଆମେ ଡେସ୍କ୍ରାଇବ୍ କରିବା, ଜେନେରାଲି ଡେସ୍କ୍ରାଇବ୍ କରାଯାଏ କି ପୃଥିବୀର ଇଣ୍ଟରନାଲ୍ ଷ୍ଟ୍ରକ୍ଚରଟା କେମିତି। ତ ଏଇଠି ବି ଦେଖାହେଇଛି ପୃଥିବୀର ଇଣ୍ଟରନାଲ୍ ଷ୍ଟ୍ରକ୍ଚର କେମିତି। ଏଇଟା ଜେନେରାଲ ଜିନିଷଟା ମୁଁ କହିବି। ତ ପୃଥିବୀର ଇଣ୍ଟରନାଲ୍ ଷ୍ଟ୍ରକ୍ଚରକୁ ଜେନେରାଲି ଆମର ତିନିଟା ଡିଭିଜନ୍ କରାହେଇଛି। ଯେଉଁଟା ଆମେ ରହୁ, ବସବାସ କରୁ, ସେଟାକୁ ସାଧାରଣତଃ ସର୍ଫେସ୍ ବୋଲି କୁହାଯାଏ। ହଁ, ଏଟାକୁ ସର୍ଫେସ୍ ବୋଲି କୁହାଯାଏ, ସର୍ଫେସ୍ ବୋଲି କୁହାଯାଏ। ହେଲା, ତାହେଲେ ତିନିଟା ଆମେ ଲେୟର୍ ହେଇଛି। ହେଲା, ଗୋଟେକୁ କୁହାହେଉଛି କ୍ରଷ୍ଟ, ଆଉ ଗୋଟେ କୁହାଯାଉଛି ମେଣ୍ଟେଲ୍, ଆଉ ଗୋଟେ ହେଉଛି କୋର୍। ହେଲା, ଏଇଠି ବି ଦେଖ, ଏଇଟା ଉପର ପାର୍ଟଟା ହେଉଛି କ୍ରଷ୍ଟ, ଏଇଠି ହେଇଛି। ତାପରେ ଏତିକି ହେଉଛି ତୁମର ମେଣ୍ଟେଲ୍, ତାପରେ ହେଉଛି ଏଟା ହେଉଛି କୋର୍। ଏଇ ଯେଉଁ କ୍ରଷ୍ଟ, ମେଣ୍ଟେଲ୍ ଆଉ କୋର୍, ଏ ତିନିଟାକୁ କେଉଁ କାହାକୁ ନେଇ ଡିଭିଜନ୍ କରାହେଇଛି, କେଉଁ ଜିନିଷକୁ ଦେଖିକି ଡିଭିଜନ୍ କରାହେଇଛି? ଏଇଟା ନିଆହେଇଛି କି ତୁମର କେମିକାଲ୍ କମ୍ପୋଜିସନ୍, ଭିତରୁ ଭିତରୁ ଗଲେ ଯେଉଁ ମ୍ୟାଟେରିଆଲ୍ ରହୁଛି, ତାର କେମିକାଲ୍ କମ୍ପୋଜିସନ୍ କେଉଁ ଟାଇପ୍ର, ସେଇ ଅନୁସାରେ ତୁମର ହେଇଛି କ୍ରଷ୍ଟ, ମେଣ୍ଟେଲ୍ ଆଉ କୋର୍। ଏଠି ବି ତୁମର ସେ ସେଇଆ ଲେଖିଛି କି ଯେଉଁଟା କ୍ରଷ୍ଟ, ସେଇଟାରେ ତୁମର ସାଧାରଣତଃ କ'ଣ ରହେ? କ୍ରଷ୍ଟରେ ତୁମର ଅକ୍ସିଜେନ୍ ଆଉ ସିଲିକନ୍ର ପରିମାଣ ଅଧିକ ଥାଏ। ସେଥିପାଇଁ ସେଇଟା ନାଁ ଦିଆହେଲା, ଯେଉଁଠି ଅକ୍ସିଜେନ୍ ଆଉ ସିଲିକନ୍ର ପରିମାଣ ଅଧିକ ରହିଲା, ସେଇଟାର ନାଁ ଦିଆହେଲା କ୍ରଷ୍ଟ। ତାପରେ ଯଦି ଆମେ ମେଣ୍ଟେଲ୍ କଥା କହିବା, ମେଣ୍ଟେଲଟା ଆମର ଏମିତି ଗୋଟେ ଜିନିଷ ଯେଉଁଥିରେ କି ଆମର ବିଭିନ୍ନ ମାନେ ଯେଉଁ ଆଇରନ୍, ତୁମର ମାଙ୍ଗାନିଜ୍, ଆଲୁମିନିୟମ୍, ସବୁ ନେଟିଭ୍ ଏଲିମେଣ୍ଟ ବି ବହୁତ ମିଳେ, ଟାଇଟାନିୟମ୍, କ୍ରୋମିୟମ୍, ଏସବୁ ଆମର ମିଳେ ମେଣ୍ଟେଲରେ ହେଲା। ପ୍ରାୟତଃ ସବୁ ସଲଫର କମ୍ପୋନେଣ୍ଟ ଆମକୁ ମିଳେ ମେଣ୍ଟେଲରେ। ଆଉ ଯେଉଁଟା କୋର୍କୁ ଆମର ନିଫେ ବି କୁହାଯାଏ, କାରଣ ସେଠି କେବଳ ଆଉ କେବଳ ଆଇରନ୍ ଆଉ ନିକେଲ୍ ଅଛି। ତା ଛଡ଼ା ଆଉ କେବଳ ଆଉ କେବଳ ଆଇରନ୍ ନିକେଲ୍ ଛଡ଼ା ଆଉ କିଛି ନାହିଁ। ତେଣୁ ତାକୁ ନିଫେ ବି କୁହାଯାଏ। ଆଉ ଯଦି ଆମେ କହିବା ତା'ର ମେକାନିକାଲ ବିହେଭିଅର, ମେକାନିକାଲ ବିହେଭିଅର କ'ଣ? ଆମର କ'ଣ ହୁଏ ନା, କିଛି କିଛି ଜିନିଷ ଥାଏ ଯେଉଁଟାକି ଆମେ ଯେମିତି ମାନେ ରକ୍ଟା କେମିତି ରେସ୍ପନ୍ସ କରୁଛି ଆମେ ଜାଣିଗଲେ। ଫାଷ୍ଟ ଆମେ ଜଣାଗଲେ କ୍ରଷ୍ଟ ମେଣ୍ଟାଲ କୋର୍ ଯେତେବେଳେ ହେଇଗଲା, ସେଥିରୁ ଜଣାପଡ଼ିଲା କି ପୃଥିବୀର ଇଣ୍ଟେରିୟରରେ ପ୍ରାୟତଃ କେବଳ ରକ୍ ହିଁ ଅଛି, ଆଉ ତ କିଛି ବି ନାହିଁ, କେବଳ ରକ୍ ହିଁ ଅଛି। ଆଉ ସେଇ ରକ୍ ଆଇଦର ତୁମ ସଲିଡ଼ ମୋଡ଼ରେ ରହନ୍ତୁ କିମ୍ବା ଯଦି ଲିକ୍ୱିଡ଼ ହେଇଯାଏ, ତାକୁ ତ ରକ୍ କୁହାଯିବନି, ତାକୁ ଫ୍ଲୁଇଡ଼ କୁହାଯାଏ। ଗୋଟେ ଟାଇପ୍ର ଫ୍ଲୁଇଡ଼ ହେଇଯାଇଥାନ୍ତି ସେମାନେ, ନହେଲେ ରକ୍ ହିଁ ଅଛି, ଏଇ ଟାଇପ୍ର ଅଛି। ତାହେଲେ ତାଙ୍କର ମେକାନିକାଲ ବିହେଭିଅର କେମିତିଆ ବା ସେମାନେ କେମିତି ରେସ୍ପନ୍ସ କରନ୍ତି, ଯେତେବେଳେ ତାଙ୍କ ଉପରେ ପ୍ରେସର ପକାଯାଏ ସେମାନେ କେମିତି ତୁମର ବିହେଭ୍ କରନ୍ତି, ସେ ଅନୁସାରେ ତୁମର ଚେଞ୍ଜ ଯେଉଁ ସେଇ ଅନୁସାରେ ତୁମର ଡିଭିଜନ୍ କରାହେଇଛି। କ'ଣ କ'ଣ ଡିଭିଜନ୍ କରାହେଇଛି ସେଇ ଅନୁସାରେ ତୁମର ଉପର ପାର୍ଟକୁ, ଯେଉଁଟାକି ସାଧାରଣତଃ କ୍ରଷ୍ଟ ଆଉ upper part of upper mantle, ଏଇ ଯେଉଁ ଅପର ଲୋ ଯେଉଁ ମେଣ୍ଟେଲକୁ ପୁଣି କ୍ରଷ୍ଟକୁ ଯେ ପୁଣି ଡିଭିଜନ୍ କରାହେଇଛି, ମେଣ୍ଟେଲକୁ ବି ଡିଭିଜନ୍ କରାହେଇଛି। କ୍ରଷ୍ଟକୁ ଆମର ଦୁଇଟା ଡିଭିଜନ୍ କରାହେଇଛି। ମୁଁ ଆଉଥରେ କରିଦେଉଛି। କ୍ରଷ୍ଟ ଯେଉଁ ପାର୍ଟଟା ରହିଲା, ପୁଣି ଡିଭିଜନ୍ କରାହେଇଛି। କ୍ରଷ୍ଟ ଯେଉଁ ପାର୍ଟଟା ରହିଲା, କ୍ରଷ୍ଟ ତାକୁ ଦୁଇଟା କରାହେଇଛି। ଗୋଟେକୁ ଉପରେ କୁହାଯାଏ ସିଆଲ, ଆଉ ଗୋଟେ ହେଲା ସୀମା। ଦୁଇଟା ପାର୍ଟ କରାହେଇଛି। ସେମିତି ମେଣ୍ଟେଲକୁ ଦୁଇଟା ଡିଭିଜନ୍ କରାହେଇଛି, ଗୋଟେ ହେଲା ଅପର ମେଣ୍ଟେଲ ଆଉ ଗୋଟେ ହେଲା ଲୋୟର ମେଣ୍ଟେଲ। ସେମିତି କୋର୍କୁ ବି ତୁମର ଡିଭିଜନ୍ କରାହେଇଛି, ଗୋଟେ ଅପର କୋର୍ ଆଉ ଗୋଟେ ହେଲା ଆଉଟର କୋର୍, ଇନର କୋର୍, ଦୁଇଟା ଡିଭିଜନ୍ କରାହେଇଛି। ସେମିତି ତୁମର ମେକାନିକାଲ ବିହେଭିଅର ଅନୁସାରେ କ'ଣ କରାହେଇଛି? ମେକାନିକାଲ ବିହେଭିଅର ଅନୁସାରେ ଆମର କରାହେଇଛି ଲିଥୋସ୍ଫିୟର। ଲିଥୋସ୍ଫିୟର ଯେଉଁଟା, ସେଇଟା କ'ଣ? Crust plus upper part of upper mantle, ସେଇଟାକୁ ଆମର ଲିଥୋସ୍ଫିୟର କୁହାଯାଏ। ତା ତଳେ ଅଛି ତୁମର ଆସ୍ଥେନୋସ୍ଫିୟର। ତାପରେ ଆମର ଆସେ ଆସ୍ଥେନୋସ୍ଫିୟର। ତ ଲିଥୋସ୍ଫିୟର ଯେଉଁଟା, ସେଠି କେମିତିଆ ମ୍ୟାଟେରିଆଲ ଥାଆନ୍ତି, ସେଇଟା ଜାଣିଥିବା ନିହାତି ଦରକାର। ତ ଲିଥୋସ୍ଫିୟରରେ ଯେଉଁ ମ୍ୟାଟେରିଆଲ ଆକ୍ଚୁଆଲି ଆମର ଯେଉଁ ମେକାନିକାଲ ବିହେଭିଅର କହିଲେ ସେଟାକୁ ରିଓଲୋଜି କୁହାଯାଏ। ତା ଅର୍ଥ କ'ଣ? ଯଦି ଗୋଟେ ଜିନିଷ ଉପରେ ଆମେ ଷ୍ଟ୍ରେସ୍ ଦେଉଛନ୍ତି, ଷ୍ଟ୍ରେସ୍ ଦେଲା ପରେ ବା ପ୍ରେସର୍ ଦେଲା ପରେ ସେଇଟା କେମିତି ବିହେଭ୍ ଅଛି କି କରନ୍ତି। କିଛି କିଛି ମ୍ୟାଟେରିଆଲ ଦୁନିଆରେ ଅଛନ୍ତି, ଯେଉଁମାନଙ୍କ ଉପରେ ଆମେ ଯଦି ପ୍ରେସର୍ ପକାଇବା, ତାହେଲେ କ'ଣ ହେବ? ସେମାନଙ୍କର ସେପ୍ ଚେଞ୍ଜ ହେଇଯିବ। ଏଇ ସେପ୍ରୁ ଏଇ ସେପ୍କୁ ସେମାନେ ଚେଞ୍ଜ ହେଇଯିବେ। କାରଣ ମନେକର ଏଇଠି ବାରମ୍ବାର ପ୍ରେସର୍ ପଡ଼ିଲା ତ ସେପ୍ ଚେଞ୍ଜ କରିଯିବେ, ହେଲା। ସେ ଏମିତିଆ ମ୍ୟାଟର୍କୁ ଆମର ପ୍ଲାଷ୍ଟିକ୍ ବୋଲି କୁହାଯାଏ। କିଛି କିଛି ମ୍ୟାଟର୍ ଅଛି ଯେଉଁମାନେ ହେଲା ତୁମର କ'ଣ ହେବ ନା, ସେମାନଙ୍କର ଯଦି ଆମେ ତାଙ୍କୁ ଉପରେ ଷ୍ଟ୍ରେସ୍ ପକାଇବା, ତାଙ୍କର ସେପ୍ ଚେଞ୍ଜ ହେଇଯିବ। ମନେକର ତାଙ୍କୁ ବାରମ୍ବାର ଷ୍ଟ୍ରେସ୍ ପଡ଼ିଲା, ଏମିତି ସେପ୍ ଚେଞ୍ଜ ହେଇଗଲା। ପୁଣି ଆମେ ତାକୁ ଯଦି ସେ ଷ୍ଟ୍ରେସ୍କୁ ଫେରେଇ ନେବା ବା ପ୍ରେସର୍କୁ ଫେରେଇ ନେବା, ସେ ପୁଣି ତାଙ୍କ ପୂର୍ବ ଅବସ୍ଥାକୁ ଫେରି ଆସିବ। ଯେମିତି ଆମେ ରିବନଟାକୁ ଆମେ ଟାଣି ଦିଅନ୍ତୁ, ସେ ଲମ୍ବା ହେଇଯାଏ। ପୁଣି ଯେତେବେଳେ ଆମେ ସେ ପୁଣି ଆମ ହାତ ଦେହରେ ମାନେ ଆମ ଯେଉଁ ପ୍ରେସରଟାକୁ ନେଇ ଆସନ୍ତି, ତାହେଲେ ସେ ପୁଣି ତା ପଛ ଅବସ୍ଥାକୁ ଫେରି ଆସେ। ତ ସେଇଟାକୁ ଆମର ଇଲାଷ୍ଟିକ୍ କୁହାଯାଏ, ହେଲା। ଆଉ ଗୋଟେ ଆମର କ'ଣ ଅଛି? ଆଉ ଗୋଟେ ଆମର ଅଛି, ଆମର ଗୋଟେ ଜିନିଷ ଉପରେ ଯଦି ମାନେ ପ୍ରେସର୍ ଦିଆହେଉଛି, ସେ ପ୍ରେସର୍ଟା ଯୋଗୁଁ ଫାଟିଯାଏ, ହେଲା। ସେ ନେଚର୍କୁ ଆମର ବ୍ରିଟିଲ୍ ବୋଲି କୁହାଯାଏ, ହେଲା। ଏମାନଙ୍କୁ ଡକ୍ଟାଇଲ୍ ବୋଲି କୁହାଯାଏ। ଯେଉଁ ସେପ୍ ଚେଞ୍ଜ ହେଲେ ତାକୁ ଡକ୍ଟାଇଲ୍ ବୋଲି କୁହାଯାଏ, ଆଉ ଭାଙ୍ଗିଗଲେ ସେଟାକୁ ବ୍ରିଟିଲ୍ ବୋଲି କୁହାଯାଏ। ତ ଲିଥୋସ୍ଫିୟର ଯେଉଁଗୁଡ଼ା, ସେଇଟା ସବୁ କେମିତି ବିହେଭ୍ କରନ୍ତି? ସେମାନେ ସବୁ ମୁଖ୍ୟତଃ ବ୍ରିଟିଲ୍ ବିହେଭ୍ କରନ୍ତି, କାରଣ ତାଙ୍କୁ ଅଧିକ ତାଙ୍କ ଉପରେ ଷ୍ଟ୍ରେସ୍ ଦେଲେ ସେମାନେ ଫାଟିଯାଆନ୍ତି, ଫ୍ରାକ୍ଚର୍ ହେଇଯାଏ, ଭାଙ୍ଗିଯାଆନ୍ତି, ହେଲା। ତ ତାଙ୍କ ନେଚର୍ ବ୍ରିଟିଲ୍, ସଲିଡ଼୍ ହିଁ ବେଶୀ ଥାଆନ୍ତି। ଆସ୍ଥେନୋସ୍ଫିୟରରେ ଯେଉଁମାନେ ଥାଆନ୍ତି, ସେମାନେ କେମିତି ବିହେଭ୍ କରନ୍ତି? ଆସ୍ଥେନୋସ୍ଫିୟରରେ ଯେଉଁମାନେ ଥାଆନ୍ତି, ସେମାନେ ସଲିଡ଼୍ ଥାଆନ୍ତି। ଜେନେରାଲି ସେମାନେ ସଲିଡ଼୍ ହିଁ ଥାଆନ୍ତି, କିନ୍ତୁ ତାଙ୍କ ନେଚର୍ ଥାଏ ଫ୍ଲୁଇଡ଼ିଟି, ହେଲା। ମାନେ ତା ଅର୍ଥ କ'ଣ? ସଲିଡ଼୍ କିନ୍ତୁ ନେଚର୍ ଥିବ ଫ୍ଲୁଇଡ଼ିଟି, ମାନେ ଯେମିତି ଆମେ କହିବା ଜେଲି। ଜେଲିଟାକୁ ଆମେ ଦେଖିଛନ୍ତି ସଲିଡ଼୍, କିନ୍ତୁ ଯଦି ଆମେ ତାକୁ ଚିପି ଦିଅନ୍ତି, ତାହେଲେ ସେ ଚାପି ହେଇଯାଏ, ହେଲା। ଠିକ୍ ସେମିତି ହେଉଛି ଆସ୍ଥେନୋସ୍ଫିୟର ମ୍ୟାଟେରିଆଲ ମାନଙ୍କର ବିହେଭିଅର। ତାଙ୍କର ସେମାନେ ସଲିଡ଼୍ ହିଁ ଥାଆନ୍ତି, କିନ୍ତୁ ତାଙ୍କ ନେଚର୍ ହେଉଛି ସ୍ପଞ୍ଜ ଟାଇପ୍ର। ତାଙ୍କୁ ଚାପିଦେଲେ ତାଙ୍କର କିଛି ଫାଟିବନି କି କିଛି ସେପ୍ ଚେଞ୍ଜ ହେବନି, କିଛି ହେବନି, କିନ୍ତୁ ସେମାନେ ଟିକେ ଯୁଆଡ଼କୁ ତାଙ୍କୁ ପ୍ରେସର ପକେଇଲେ ସେ ଆଉ ଗୋଟେ ଜାଗାକୁ ମୁଭ୍ କରିଦେବେ। ସେଇଟା ହେଉଛି ତାଙ୍କର ପ୍ରକାର ନେଚର୍, ଯେଉଁଟାକି ଫ୍ଲୁଇଡ଼ିଟି ନେଚର୍ ସେମାନେ ଥାଆନ୍ତି। କିନ୍ତୁ ସେମାନେ ସଲିଡ଼ ହେଇକି ବି ତାଙ୍କର ନେଚର୍ଟା ହେଉଛି ଫ୍ଲୁଇଡ଼ିଟି। ତାପରେ ଆସିବ ଆମର ଏଇଟା ତୁମର ପୁରାପୁରି ଆସ୍ଥେନୋସ୍ଫିୟରଟା କେଉଁଠି ଯିବ? ଯେତିକି ତୁମର ଲିଥୋସ୍ଫିୟର ପଳେଇଲା, ତାପରେ ଯେତିକି ବାକି ରହିଲା ତୁମର ଅପର ମେଣ୍ଟେଲ୍, ସେଇଟା ହେଲା ତୁମର ଆସ୍ଥେନୋସ୍ଫିୟର। ତାପରେ ଆସିବ ମେସୋସ୍ଫିୟର। ମେସୋସ୍ଫିୟରରେ ବି ଯେଉଁଟା ଥାଏ, ସେଇଟା ପ୍ରାୟତଃ ସଲିଡ଼ ପ୍ଲାଷ୍ଟିକ୍ ଟାଇପ୍ର ତାଙ୍କ ନେଚର୍ ଥାନ୍ତି। ବୁଝିଯାଇଥିବ ତୁମେ ସଲିଡ଼ ପ୍ଲାଷ୍ଟିକ୍ କ'ଣ, ଏସବୁ ତ ମୁଁ ବୁଝେଇଦେଲି ପୁରା। ଲୋୟର ମେଣ୍ଟେଲ୍ ଯେଉଁଟା, ସେମାନଙ୍କର ନେଚର୍ ହେଲା ସଲିଡ଼ ପ୍ଲାଷ୍ଟିକ୍ ଟାଇପ୍ର। ତାପରେ ତୁମର କୋର୍ ଆସିଲା। କୋର୍ ଏଇ ଯେଉଁ ଆଉଟର କୋର୍ଟା ରହିଲା, ଏଠି ଲିକ୍ୱିଡ଼ ଅଛି ଆଉ ଇନର୍ କୋର୍ଟାରେ ସଲିଡ଼ ଅଛି। ଏଇଟା କେମିତି ଜାଣିଲେ ଆମେ ଆଉଟର କୋର୍ଟା ଲିକ୍ୱିଡ଼ ଅଛି, ଇନର୍ କୋର୍ଟାରେ ସଲିଡ଼ ଅଛି? କାରଣ ଆଉଟର କୋର୍ଟାରେ ଯେତେବେଳେ ପି ୱେଭ୍ ଆଉ ଏସ୍ ୱେଭ୍ ମୁଭ୍ କରେ, ଆଉଟର କୋର୍ଟାରେ ତୁମର ଏସ୍ ୱେଭ୍ ବିଲକୁଲ କେବେ ବି ଆଜି ଯାଏଁ ମୁଭ୍ କରିନାହିଁ। ତେଣୁ ସେଠି ତୁମର ଜେନେରାଲି ଏଇଟା ସେଥିପାଇଁ ଆମେ ଭାବୁ କି ଆଉଟର କୋର୍ଟା ତୁମର ହେଉଛି ଲିକ୍ୱିଡ଼ ହେଲା। ଆଉ ଯେଉଁଟା ତୁମର ସେଇଥିପାଇଁ ତାକୁ ଏଣ୍ଡୋସ୍ଫିୟର ବି କୁହାଯାଏ। ପୁରା ଏଇଟାକୁ ଏ ଦୁଇଟା ମିଶେଇକି ଏଣ୍ଡୋସ୍ଫିୟର ହିଁ କୁହାଯାଏ। କୋର୍କୁ ବି ସାଧାରଣତଃ ଖାଲି କୋର୍ ବି କୁହାଯାଏ। ଆଉ ଇନର୍ କୋର୍ଟା ଯେଉଁଟା, ସେଇଟା ସଲିଡ଼, କାରଣ ସେଠି ବୋଥ୍ ପି ୱେଭ୍ ଏସ୍ ୱେଭ୍ର ମୁଭମେଣ୍ଟଟା ମିଳିଛି। ଆଉ ଗୋଟେ ଗୋଟେ ଜାଗା ବି ଅଛି ଯେଉଁଟାକି ଟିକେ ବେଶୀ ପଢ଼ା ହେଲେ ଇଣ୍ଟରନାଲ୍ ଷ୍ଟ୍ରକ୍ଚରରେ କି ଯେଉଁମାନଙ୍କର ଜିଓଲୋଜି ଲାଇନ୍ ସେମାନେ ଜାଣିଥିବେ କି ଯେଉଁଠିକି ବୋଥ୍ ଏଇ ଯେଉଁ କୋର୍ରେ ବି, ଆଉଟର କୋର୍ ଇନର୍ କୋର୍ରେ ବି ଗୋଟେ ଅଛି ଯେଉଁଠିକି ତୁମର ପି ୱେଭ୍ ଏସ୍ ୱେଭ୍ ଦୁଇଟାଙ୍କ କେବେ ବି ଆଜି ଯାଏଁ ମୁଭ୍ କରିନି, ତାକୁ ସ୍ୟାଡ଼ୋ ଜୋନ୍ ବୋଲି କୁହାଯାଏ। ସେଠି ଟିକେ ହାଇଲେ ଭୁଲ ହେଇଯାଉଛି। ଜେନେରାଲି ଏଇଟା ତୁମେ ଜାଣ କି ଏଣ୍ଡୋସ୍ଫିୟର ଏଠି ଲିକ୍ୱିଡ଼ ଅଛି, ଆଉଟର କୋର୍ଟା ଲିକ୍ୱିଡ଼ ଆଉ ଇନର୍ କୋର୍ଟା ସଲିଡ଼। ଆଉଟର କୋର୍ଟରେ ଆଇରନ୍ ନିକେଲ୍ ଛଡ଼ା ବି ଅକ୍ସିଜେନର ସମ୍ଭାବନା ବି ଅଛି, କିନ୍ତୁ ଇନର୍ କୋର୍ଟାରେ ପୁରାପୁରି କେବଳ ଆଉ କେବଳ ଆଇରନ୍ ଆଉ ନିକେଲ୍ ଅଛି, ଅଲଗା କୌଣସି କିଛି ବି ନାହିଁ ମେଟାଲ। ଏତିକ ଗଲା। ତାପରେ ଆମର ଆସେ କିଛି କିଛି ଆମର ଡିସକଣ୍ଟିନ୍ୟୁଟି ଦେଖନ୍ତି। ଡିସକଣ୍ଟିନ୍ୟୁଟି ଏଇଗୁଡ଼ା ସବୁ ହେଲା ତୁମ ଡିସକଣ୍ଟିନ୍ୟୁଟି। ଡିସକଣ୍ଟିନ୍ୟୁଟି ମାନେ କ'ଣ? ଯଦି ଆମର ଯେତେବେଳେ ମୁଭ୍ କରେ ପି ୱେଭ୍ ଏସ୍ ୱେଭ୍, ଯେଉଁଠି ତୁମ ନେଚର୍ଟା ତା'ର ଚେଞ୍ଜ ହେଇଯାଏ, ଟିକେ ଟିକେ ଚେଞ୍ଜ ହୁଏ, ସେଇ ଜାଗାରେ ତାକୁ ଡିସକଣ୍ଟିନ୍ୟୁଟି ବୋଲି କୁହାଯାଏ। ତ ତୁମର ଯେଉଁଟା ଏଇ ଯେଉଁ ଅଛି ତୁମର କେଉଁଟା କ୍ରଷ୍ଟ ଆଉ ମେଣ୍ଟେଲ୍ ଭିତରେ ବା ମେଣ୍ଟେଲ୍ ଆଉ କୋର୍ ଭିତରେ, ସେଇଟା ତୁମର ହେଉଛି ଇମ୍ପୋର୍ଟାଣ୍ଟ ଡିସକଣ୍ଟିନ୍ୟୁଟି ତାକୁ କୁହାଯାଏ ବା ପ୍ରାଇମେରୀ ଡିସକଣ୍ଟିନ୍ୟୁଟି, ସବୁଠୁ ମନେ ରଖିବା କଥା। ତ କ୍ରଷ୍ଟ ଆଉ ମେଣ୍ଟେଲ୍ ଭିତରେ ଯେଉଁଟା ଅଛି, ତାକୁ ମୋହରଭିକ୍ ଡିସକଣ୍ଟିନ୍ୟୁଟି କୁହାଯାଏ, ମୋ ଡିସକଣ୍ଟିନ୍ୟୁଟି ବି। ଆଉ ତୁମର ମେଣ୍ଟେଲ୍ ଆଉ କୋର୍ ଭିତରେ ଯେଉଁଟା ଅଛି, ତାକୁ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି କୁହାଯାଏ। ଆଉ ଆଉଟର କୋର୍ ଆଉ ଇନର୍ କୋର୍ ଭିତରେ ଯେଉଁଟା ଅଛି ଡିସକଣ୍ଟିନ୍ୟୁଟି, ତାକୁ ଲେମାନ୍ ୱିଚାର୍ଟ ଡିସକଣ୍ଟିନ୍ୟୁଟି କୁହାଯାଏ। ଏମିତି ବିଭିନ୍ନ ଡିସକଣ୍ଟିନ୍ୟୁଟି ଆମର ଦେଖାଯାଏ। ଆଉ ତାପରେ ଯଦି ଆମେ ଦେଖିବା, ଆମର ଯେଉଁ ଲ୍ୟାଣ୍ଡ ପାର୍ଟଟା ରହୁଛି, ସେ ଲ୍ୟାଣ୍ଡ ପାର୍ଟରେ ଆମର ସିଆଲ ଆଉ ସୀମା ଦୁଇଟାଙ୍କ ଲେୟର୍ ରହୁଛି। କିନ୍ତୁ ଯେଉଁଟା ଆମର ଓସେନ୍ ପାର୍ଟ, ଓସେନ୍ ପାର୍ଟରେ କେବଳ ଗୋଟିଏ ଲେୟରରେ, ସୀମା ଲେୟରଟା, ସେଇଥିପାଇଁ ତାର ଥିକନେସଟା କମ୍। ଏଠି ଯେହେତୁ ଦୁଇଟାଙ୍କ ଲେୟର ରହୁଛି, ସିଆଲ ଲେୟର ଆଉ ସୀମା ଲେୟର, ତାହେଲେ ଏଙ୍କର ଥିକନେସଟା ଅଧିକ। ଆଉ ସିଆଲ ଆଉ ସୀମାର ମାନେ କ'ଣ? ସିଆଲ ମାନେ ହେଉଛି ସିଲିକନ୍ ଆଲୁମିନିୟମ କମ୍ପୋଜିସନ୍ ରହିଲେ ତାକୁ ସିଆଲ କୁହାହେଲା, ଆଉ ସିଲିକନ୍ ମ୍ୟାଗ୍ନେସିୟମ୍ ରହିଲେ ସେ ସୀମା କୁହାହେଲା। ତ ଏଇଟା ଜେନେରାଲ ବେସିକ୍ ଜିନିଷ। ତ ସିଆଲ କମ୍ପୋଜିସନ୍ ଆଉ ସୀମା ଦୁଇଟାଙ୍କ ଆମର ରହୁଛି, ଦୁଇଟାଙ୍କର ଆମର ଲ୍ୟାଣ୍ଡ ପାର୍ଟରେ ରହୁଛି। ସୀମାଟା କେବଳ ଓସେନ୍ ଯେଉଁଠି ଅଛି, ସେଇ ଜାଗାରେ କେବଳ ସୀମା ଲେୟରଟା ଅଛି, ସିଆଲ ଲେୟରଟା ନାହିଁ। ଏଇଟା ହେଉଛି ଜେନେରାଲ ଆମର ମୁଁ ଏଇଟା ପୁରା କହିପାରିବିନି କି ପୃଥିବୀଟା ପୁରା ମୁଁ ଡିଟେଲ୍ସ ତୁମକୁ କହିଦେଲି। ପୃଥିବୀ ଏଇଟା ଜେନେରାଲ ଇଣ୍ଟରନାଲ୍ ଷ୍ଟ୍ରକ୍ଚର ବା ଜେନେରାଲ ଯଦି ଗୋଟେ ସାଧାରଣ ଲୋକ ଜାଣିବାକୁ ଯେତିକି ଦରକାର, ସେତିକି ହିଁ ମୁଁ କହିଛି। ବା ଯେତେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଆସେ, ଏଇଥିରୁ ହିଁ ଆସିବ। ବହୁତ ଇଣ୍ଟେରିୟର ତ କେବେ ପଡ଼ିବନି। କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ିଲେ ଏତିକି ଏତିକରୁ ହିଁ। ଜିଓଲୋଜିର ଯଦି କିଛି ଆସେ, ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଯେଉଁ କରେଣ୍ଟ ଆଫେୟାର୍ସ ବା ଜିକେ ପଡ଼େ, ବହୁତ କୋଶ୍ଚିନ୍ ଜିଓଲୋଜିରୁ ଆସିଥାଏ ଜେନେରାଲି। ତ ସେଥିପାଇଁ ଯଦି କିଛି କୋଶ୍ଚିନ୍ ଆସେ, ଏତିକି ଭିତରୁ ହିଁ ଆସିବ। ଏଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଜିଓଲୋଜିରେ ଗଲେ ତ ଏଇଟା ବହୁତ ଜିନିଷ ଅଛି ଯେଉଁଟା ଜିଓଲୋଜି ଆଉ ଜୋଗ୍ରାଫି ପଢ଼ାଯାଏ, କିନ୍ତୁ ଜେନେରାଲ କଲା ଏତିକି। ଏଇ ଡିସକଣ୍ଟିନ୍ୟୁଟି ଆମର ମନେ ରଖିବା, କ୍ରଷ୍ଟ କ'ଣ, ମେଣ୍ଟାଲ କ'ଣ, କୋର୍ କ'ଣ, ଏତିକି ଜାଣିବା ହିଁ ଗୋଟେ ସାଧାରଣ ଲୋକ ଜାଣିଲେ ହିଁ ଏତିକି ବହୁତ କିଛି। ଆଜି ପାଇଁ ଏତିକି। Thank you.